ଓମ୍ ନମଃ ଶିବାୟ। ଆଜିର ଆମର ଆଲୋଚ୍ୟ ବିଷୟ ହେଉଛି ଚାଣକ୍ୟ ନୀତିଶାସ୍ତ୍ରର ଚତୁର୍ଦ୍ଦଶ ଏବଂ ପଞ୍ଚଦଶ ଶ୍ଲୋକ। ଏ ଜାଗାରେ କ'ଣ କୁହାଯାଉଛି ନା, କହୁଛନ୍ତି ଚାଣକ୍ୟ ମତବ୍ୟକ୍ତ କରୁଅଛନ୍ତି, ବରୟେତ କୁଲଜଂ ପ୍ରାଜ୍ଞ ବିରୂପାମପି କନ୍ୟକାମ୍ ରୂପବତୀଂ ନ ନୀଚସ୍ୟ ବିବାହ ସଦୃଶେ କୁଲେ। ଅର୍ଥାତ୍ ବିବାହ ପ୍ରସଙ୍ଗରେ ଚାଣକ୍ୟଙ୍କର ମତ କ'ଣ ରହୁଛି ନା, କୁଳଜାମ ଅର୍ଥାତ୍ ଉଚ୍ଚକୂଳ ସମ୍ଭୂତା କନ୍ୟା ଯଦି ଉଚ୍ଚକୂଳ ସମ୍ଭୂତା ହେଇଛନ୍ତି, ତେବେ ସେହି କନ୍ୟାଙ୍କ ସହ ବିବାହ ବା ପରିଣୟ ଅବଶ୍ୟମ୍ଭାବୀ ହେବା ଉଚିତ। ବରଞ୍ଚ ସେ ଅସୁନ୍ଦରୀ ହେଇଥାନ୍ତୁ, ପରନ୍ତୁ ଉଚ୍ଚକୂଳ ସମ୍ଭୂତ ହେତୁ କନ୍ୟା ସହ ବିବାହ କାର୍ଯ୍ୟ ସମ୍ପାଦନ କରାଯାଇପାରେ। ପରନ୍ତୁ ରୂପବତୀ ନ ନୀଚସ୍ୟ, ପରନ୍ତୁ यदि କଶ୍ଚିତ୍ ରୂପବତ୍ୟାः କନ୍ୟା अस्ति, ରୂପବତୀ କନ୍ୟା ଯଦି କେଉଁଠି ରହିଛି ପରନ୍ତୁ ନୀଚ କୂଳରେ ତାର ଜନ୍ମ, ତେବେ କେବେ ହେଲେ ନୀଚ କୂଳରୁ କନ୍ୟା ସଂଗ୍ରହ ଏକ ପ୍ରକାର ବୁଦ୍ଧିମାନର କାର୍ଯ୍ୟ ନୁହେଁ। କିଛି ଲୋକଙ୍କର ହୁଏତ ପ୍ରଶ୍ନ ବା ମତି ସେମାନଙ୍କର ମାନସିକତା ଦୃଷ୍ଟିକୋଣରୁ ସେମାନଙ୍କର ବିଭିନ୍ନ ପ୍ରକାର ପ୍ରଶ୍ନ ଆକୁ ନେଇ ଆସିପାରେ। ତ ଚାଣକ୍ୟଙ୍କର ସିଦ୍ଧାନ୍ତ କ'ଣ ସ୍ପଷ୍ଟ ଭାବରେ ଚିନ୍ତନ କରନ୍ତୁ। ଏ ଜାଗାରେ କୌଣସି ଜାତି ପ୍ରଥା ବିଷୟରେ କିଛି ବି ଉଲ୍ଲେଖ କରୁନାହାନ୍ତି ଚାଣକ୍ୟ। ସେ କହିବା କଥା ଉଚ୍ଚ କୁଲ ସମ୍ଭୂତା କନ୍ୟା, କୁଲ ଗୋତ୍ର ଇତ୍ୟାଦୟ ଅନୁଭାବାଃ ଭବନ୍ତି, ଅର୍ଥାତ୍ କୁଳ ଗୋତ୍ର ଅନୁସାରେ ଗୋଟିଏ ବ୍ୟକ୍ତିର ବ୍ୟବହାର ନିରୂପିତ ହୋଇଥାଏ। ସାଧାରଣ ଭାବରେ ଯଦି ଗୋଟିଏ ଉଚ୍ଚକୁଲ ସମ୍ଭୂତ ବ୍ୟକ୍ତିତ୍ୱର ବ୍ୟବହାର ବ୍ୟବହାରିକ ଦୃଷ୍ଟିକୋଣରୁ ଚାଣକ୍ୟ ସ୍ଥାନରେ ବିଚାର କରି କହୁଛନ୍ତି ଯେ ଯେଉଁମାନଙ୍କର ବିଚାରଧାରା ସମସାମୟିକ ହୋଇଥିବ ସେହି ପ୍ରକାର ଉଚ୍ଚ କୂଳ ଗୋତ୍ରରୁ କନ୍ୟା ସଂଗ୍ରହ କରିବା ଉଚିତ। ଏତଦ୍ ଅତିରିଚ୍ୟ ଯଦି ଅନ୍ୟ ଭିନ୍ନ କୂଳ ଗୋତ୍ରରୁ କନ୍ୟା ସଂଗ୍ରହ କରାଯାଏ, ନୀଚ କୂଳର ସୁନ୍ଦର କନ୍ୟା ହୋଇଥିଲେ ମଧ୍ୟ ବ୍ୟବହାରିକ ଦୃଷ୍ଟିକୋଣରୁ ଚାଲିଚଳନି ରୀତିନୀତି ସମସ୍ତ ଦୃଷ୍ଟିକୋଣରୁ ଏହି କନ୍ୟା ଗୃହଯୋଗ୍ୟା ହୋଇପାରେ ନାହିଁ। ତେଣୁ ଉଚ୍ଚକୁଳସ୍ଥ କନ୍ୟୈବ କର୍ତ୍ତବ୍ୟಂ ବିବାହମ୍, ଅର୍ଥାତ୍ ଉଚ୍ଚକୁଳେନ ସମ୍ଭୂତ କନ୍ୟୟା ସହ ଏବ ବିବାହ କର୍ତ୍ତବ୍ୟମ୍ ଇତି ଚାଣକ୍ୟସ୍ୟ ମତମ୍ अस्ति। ଅନନ୍ତରं ପଞ୍ଚଦଶ ଶ୍ଲୋକ ପଶ୍ୟତୁ। ପଞ୍ଚଦଶ ଶ୍ଲୋକରେ କ'ଣ କୁହାଯାଉଛି ନା, ନଖୀନାଂ ଚ ନଦୀନାଂ ଚ ଶୃଙ୍ଗିଣାଂ ଶସ୍ତ୍ରପାଣିନାं ବିଶ୍ୱାସୋ ନୈବ କର୍ତ୍ତବ୍ୟୋ ସ୍ତ୍ରୀଷୁ ରାଜକୁଳେଷୁ ଚ। ଅର୍ଥାତ୍ ନଖୀମାନଙ୍କୁ, ଅର୍ଥାତ୍ ନଖ ଯେଉଁମାନଙ୍କର ଆୟୁଧ, ଚିତା, ସିଂହ, ବିଲେଇ, ତ ଏମାନଙ୍କର ଆୟୁଧ ହେଉଛି ନଖ, ତେଣୁକରି ଏମାନଙ୍କୁ କେବେ ହେଲେ ବିଶ୍ୱାସ କରାଯାଇ ନପାରେ। ନଦୀନାମ, ନଦୀ ମଧ୍ୟ ଏକ ଭୟଙ୍କର ଜଳଧାରିଣୀ କ୍ଷମତା ଥିବା ପଦାର୍ଥ ବିଶେଷ। ଯଦି କେହି ବ୍ୟକ୍ତି ନଦୀ ମଧ୍ୟକୁ ଲମ୍ଫ ପ୍ରଦାନ କରୁଛି, ତେବେ ତାର ମୂର୍ଖାମି ହେଇଥାଏ ବା ତାର ମୃତ୍ୟୁ ସୁନିଶ୍ଚିତ ହୋଇପାରେ। ତେଣୁକରି କ'ଣ କୁହାଗଲା ନା, ନଖୀନାଂ ନଦୀନାଂ, ତେଣୁ ନଦୀମାନଙ୍କର ଜଳସ୍ରୋତ ଉପରେ ବିଶ୍ୱାସ କେବେ ହେଲେ କରିବା ଅନୁଚିତ। ଶୃଙ୍ଗିଣାମ, ତାପରେ ଆସୁଛି କ'ଣ ନା ଶୃଙ୍ଗିଣାମ। ଶୃଙ୍ଗିଣାମ ଶବ୍ଦର ଅର୍ଥ ହେଉଛି କ'ଣ ନା ଶୃଙ୍ଗ ଯେଉଁମାନଙ୍କର ଆୟୁଧ, ଶୃଙ୍ଗାୟୁଧ ବିଶେଷ, ଅର୍ଥାତ୍ ଆମର ଯେଉଁମାନେ ରହିଲେ ଅଜ କହିଲେ ଛେଳି, ମେଣ୍ଢା, ତାପରେ ଆସୁଛନ୍ତି ଷଣ୍ଢ, ଗାଈ, ଏ ସମସ୍ତେ ଯେଉଁମାନଙ୍କର ଶୃଙ୍ଗ ବା ଶିଙ୍ଗ ହେଉଛି ଆୟୁଧ, ସେମାନଙ୍କ ଠାରୁ ଯଥାସମ୍ଭବ ଦୂରେଇକି ରହିବା ଉଚିତ। ତାପରେ ଆସୁଛନ୍ତି କ'ଣ ନା ଶସ୍ତ୍ରପାଣିନାମ। ଶସ୍ତ୍ରପାଣିନାମ ଶବ୍ଦର ଅର୍ଥ କ'ଣ ନା ଯେଉଁମାନଙ୍କର ହସ୍ତରେ ଶସ୍ତ୍ର ରହିଛି, ଶସ୍ତ୍ରକୁ ଯେଉଁମାନେ ଧାରଣ କରିଥିବା ପୁରୁଷ ବିଶେଷ ବା କନ୍ୟା ବିଶେଷ, ତ ଏମାନଙ୍କ ଠାରୁ ଯଥାସମ୍ଭବ ଦୂରେଇକି ରହିବା ଉଚିତ। ବିଶ୍ୱାସ ନୈବ କର୍ତ୍ତବ୍ୟ ସ୍ତ୍ରୀଷୁ ରାଜକୁଲେଷୁ ଚ, ଏବଂ ସ୍ତ୍ରୀମାନେ ସାଧାରଣତଃ ଅବିଶ୍ୱାସିନଃ ଭବନ୍ତି, ସ୍ତ୍ରିୟଃ ଅବିଶ୍ୱାସିନଃ ସନ୍ତି। ଅନେକ କ୍ଷେତ୍ରରେ ଦେଖାଯାଇଛି ସ୍ତ୍ରୀମାନଙ୍କୁ ବିଶ୍ୱାସ କରିକି ଅନେକ ଯୋଗ୍ୟ ବ୍ୟକ୍ତିତ୍ୱମାନଙ୍କର ବିଧ୍ୱଂସ ହୋଇଛି।
ତେଣୁକରି ସ୍ତ୍ରୀମାନଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ କରିବା ଅନୁଚିତ। ଅଳ୍ପ କେତେକ କ୍ଷେତ୍ରରେ ସ୍ତ୍ରୀମାନେ ଅବଶ୍ୟ ଅତ୍ୟନ୍ତ ସୁଗୁଣ ସମ୍ପନ୍ନତାର ପରିଚୟ ପ୍ରଦାନ କରିଅଛନ୍ତି, କିନ୍ତୁ ଅତ୍ୟଧିକ କ୍ଷେତ୍ରରେ ସ୍ତ୍ରୀମାନଙ୍କୁ ଅତ୍ୟଧିକ ବିଶ୍ୱାସ କରି ଅନେକ ବ୍ୟକ୍ତିଙ୍କର ହୀନ ବା ହାନି ହୋଇଥିବାର ଯଥୋଚିତ ପ୍ରମାଣ ରହିଛି। ତେଣୁକରି ସ୍ତ୍ରୀମାନଙ୍କୁ ବିଶ୍ୱାସ କରିବା ପାଇଁ କୌଟଲ୍ୟ ବା ଚାଣକ୍ୟ ନିଜ ମତବ୍ୟକ୍ତ କରୁଅଛନ୍ତି। ତାପରେ ଆସୁଛି ରାଜକୁଲେଷୁ, ରାଜକୁଲ ସହିତ ସମ୍ବନ୍ଧ ସ୍ଥାପନ କରିଥିବା ବ୍ୟକ୍ତି ବିଶେଷ ବା ରାଜକୂଳରେ ଜନ୍ମ ହେଇଥିବା ବ୍ୟକ୍ତି ବିଶେଷ, ଏମାନେ ମଧ୍ୟ ବିଶ୍ୱାସଯୋଗ୍ୟ ପାତ୍ର ହେଇ ନପାରନ୍ତି। ସମୟ ଆଗମନରେ ଏମାନେ ରାଜକାର୍ଯ୍ୟ ନିମିତ୍ତ କାହାକୁ ମଧ୍ୟ ବ୍ୟବହାର କରିପାରନ୍ତି। ତେଣୁକରି ରାଜନୀତି କ୍ଷେତ୍ର ସହ ସମ୍ବନ୍ଧିତ ବ୍ୟକ୍ତିମାନଙ୍କ ଠାରୁ ଯଥାସମ୍ଭବ ଦୂରତ୍ୱ ରକ୍ଷା କରିବା ସୁଜ୍ଞାନତାର ପରିପ୍ରକାଶ ହୋଇଥାଏ। ତ ଏଥିରେ ଶ୍ଲୋକରେ କ'ଣ କୁହାଗଲା ଆଉ ଥରେ କହୁଛି ନା, ନଖୀନାଂ ଚ ନଦୀନାଂ ଚ ଶୃଙ୍ଗିଣାଂ ଶସ୍ତ୍ରପାଣିନାଂ ବିଶ୍ୱାସୋ ନୈବ କର୍ତ୍ତବ୍ୟୋ ସ୍ତ୍ରୀଷୁ ରାଜକୁଲେଷୁ ଚ। ଇତି ସମ୍। ଓମ୍ ନମଃ ଶିବାୟ।